Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା କ୍ଲାସିସିଜିମ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ। ହେଲା, କ୍ଲାସିସିଜିମ୍କୁ ଓଡ଼ିଆରେ ଶାସ୍ତ୍ରୀବାଦୀ ଚେତନା ବୋଲି ମଧ୍ୟ କୁହାଯାଏ। ତାହେଲେ ଆମେ ଡେରି ନକରି ଆଜିର କ୍ୱେଶ୍ଚନ୍କୁ ଆରମ୍ଭ କରିବା। ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? କ୍ଲାସିକ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଗ୍ରୀକ୍ ଶବ୍ଦରୁ, ଇଟାଲୀ ଶବ୍ଦରୁ, ରୋମ୍ ଶବ୍ଦରୁ ନା ଫ୍ରାନ୍ସ ଶବ୍ଦରୁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ରୋମ୍ ଶବ୍ଦରୁ। ହେଲା, କ୍ଲାସିକ୍ ଶବ୍ଦଟି ରୋମ୍ ଶବ୍ଦରୁ ହିଁ ଆସିଅଛି। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ରହିଛି? What is classical ପୁସ୍ତକର ରଚୟିତା କିଏ? ଭର୍ଜିଲ୍, ହୋମର, T.S. Eliot ନା ଉପରୋକ୍ତ ସମସ୍ତ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ T.S. Eliot. ହେଲା, T.S. Eliot ହେଉଛନ୍ତି what is classic ପୁସ୍ତକର ରଚୟିତା। କ୍ୱେଶ୍ଚନ୍ ନମ୍ବର 3, ନବ୍ୟ ଶାସ୍ତ୍ରବାଦର ପ୍ରତିଷ୍ଠାତା କିଏ ବା ନିଓ କ୍ଲାସିସିଜିମ୍ର ପ୍ରତିଷ୍ଠାତା କିଏ? ଥିଓକ୍ରିଷ୍ଟ, ଭର୍ଜିଲ୍, ଓଭିଡ୍, ହେରେସ୍ ନା ବୁଅଲୋ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେଉଛି? ରାଇଟ୍ ଆନ୍ସର୍ଟି ହେଉଛି ବୁଅଲୋ। ହେଲା, ବୁଅଲୋ ହେଉଛନ୍ତି ନବ୍ୟ ଶାସ୍ତ୍ରବାଦର ପ୍ରତିଷ୍ଠାତା ବା ନିଓ କ୍ଲାସିସିଜିମ୍ବାଦର କ'ଣ ଗୋଟେ ପ୍ରତିଷ୍ଠାତା। କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ରହିଛି, ଫ୍ରାନ୍ସର ନବ୍ୟ କ୍ଲାସିକ୍ ପନ୍ଥୀ କିଏ ଅଟନ୍ତି? ହୋମର, ସ୍କଟ୍ ଜେମ୍ସ, ବ୍ରୁନିଏଲ୍ ନା ଆରିଷ୍ଟୋଟଲ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ବ୍ରୁନିଏଲ୍। ନା, ବ୍ରୁନିଏଲ୍ ହେଉଛନ୍ତି ଫ୍ରାନ୍ସର ନବ୍ୟ କ୍ଲାସିକ୍ ପନ୍ଥୀର ପ୍ରତିଷ୍ଠାତା। ହେଲା, କ୍ୱେଶ୍ଚନ୍ ନମ୍ବର 5, ଇଲିଆଡ୍ ଓ ଓଡ଼ିଶୀ କାବ୍ୟ କାହାର ରଚନା ଅଟେ? ଭର୍ଜିଲଙ୍କର, ହୋମରଙ୍କର, ସ୍କଟ୍ ଜେମ୍ସଙ୍କର ନା ହେରେସଙ୍କର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ହୋମର। ହୋମର ହେଉଛନ୍ତି ଇଲିଆଡ୍ ଏବଂ ଓଡ଼ିଶୀ କାବ୍ୟର କିଏ ରଚୟିତା। ହେଲା, କ୍ୱେଶ୍ଚନ୍ ନମ୍ବର 6, ଆରିଷ୍ଟୋଟଲଙ୍କ ମତରେ ବିଶ୍ୱ ସାହିତ୍ୟର ପ୍ରଥମ ସାର୍ଥକ ଟ୍ରାଜେଡି କ'ଣ ଅଟେ? ଭର୍ଜିଲଙ୍କ ଇନିଟ୍ କାବ୍ୟ, ଦାନ୍ତେଙ୍କ ଡିଜାଇନ୍ କମେଡି, ସରି ଏଇଟା ଦେଖ ଡିଜାଇନ୍ ହେଇଛି, ଏଇଟା କ'ଣ ଡିଭାଇନ୍ କମେଡି। ଗରେ ଅଛି ହୋମରଙ୍କ ଇଲିଆଡ୍ କମେଡି, ଇଲିଆଡ୍ ଏବଂ ଘରେ ଅଛି ମାଘ କବିଙ୍କ ଶିଶୁପାଲ ବଧ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ହୋମରଙ୍କ ଇଲିଆଡ୍। ହୋମରଙ୍କ ଇଲିଆଡ୍ ହେଉଛି ଆରିଷ୍ଟୋଟଲଙ୍କ ମତରେ ବିଶ୍ୱ ସାହିତ୍ୟର ପ୍ରଥମ ସାର୍ଥକ ଟ୍ରାଜେଡି। ହେଲା, କ୍ୱେଶ୍ଚନ୍ ନମ୍ବର ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଅପସନ୍ ରହିଛି କ୍ଲାସିକାଲ, କ୍ଲାସିକସ୍, କ୍ଲାସ୍ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? କ୍ଲାସିକ୍ ଶବ୍ଦଟି କ୍ଲାସିକସ୍ ଶବ୍ଦରୁ ଆସିଅଛି, ଅପସନ୍ ନମ୍ବର ବି। ହେଲା, ଯାହାକି ଗୋଟେ ଲାଟିନ୍ ଶବ୍ଦ ଅଟେ। ହେଲା, କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8ରେ କ'ଣ ରହିଛି? କ୍ଲାସିକ୍ ଲକ୍ଷ୍ୟ ସ୍ଥିର ଥିବା ବେଳେ ରୋମାଣ୍ଟିକ୍ ଲକ୍ଷ୍ୟ ଅନ୍ୱେଷଣ, ଏହା କିଏ କହିଛନ୍ତି? ହେଲା, ଏହା କିଏ କହିଛନ୍ତି? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଛି? ସ୍କଟ୍ ଜେମ୍ସ, ଭର୍ଜିଲ୍, ଦାନ୍ତେ ନା ଟଲଷ୍ଟୟ? ତାହେଲେ କିଏ କହିଛନ୍ତି କ୍ଲାସିକ୍ ଲକ୍ଷ୍ୟ ସ୍ଥିର ଥିବା ବେଳେ ରୋମାଣ୍ଟିକ୍ର ଲକ୍ଷ୍ୟ ଅନ୍ୱେଷଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍କଟ୍ ଜେମ୍ସ। ହେଲା, ସ୍କଟ୍ ଜେମ୍ସ କହିଛନ୍ତି କ'ଣ? କ୍ଲାସିକ୍ ଲକ୍ଷ୍ୟ ସ୍ଥିର ଥିବା ବେଳେ ରୋମାଣ୍ଟିକ୍ର ଲକ୍ଷ୍ୟ ଅନ୍ୱେଷଣ। ହେଲା, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ରହିଛି? ନିଓ କ୍ଲାସିସିଜିମ୍ର ସମୟସୀମା କେତେ? ଆମେ ଜାଣିଥିଲେ କି କ'ଣ ନିଓ କ୍ଲାସିସିଜିମ୍ର ପ୍ରତିଷ୍ଠାତା ହେଉଛନ୍ତି ବୋଲୋ। ତ ସେ ନିଓ କ୍ଲାସିସିଜିମ୍ର ସମୟସୀମାଟି କେତେ ଅଟେ? 1650ର ପୂର୍ବବର୍ତ୍ତୀ ସମୟ, 1650ରୁ 1800 ସମୟ, 1800ରୁ 1850ର ସମୟ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି ହେବ କ'ଣ? ରାଇଟ୍ ଆନ୍ସର୍ଟି ହେବ 1650ରୁ 1800 ସମୟ। ହେଲା, 1800ରୁ 1850 ସମୟ ହେଉଛି ରୋମାଣ୍ଟିକବାଦର ସମୟ ଏବଂ 1650ର ପୂର୍ବ ସମୟ ହେଉଛି କ୍ଲାସିସିଜିମ୍ର ସମୟ। କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କ'ଣ ରହିଛି? ଭାରତୀୟ ସାହିତ୍ୟରେ କ୍ଲାସିକ୍ କାହାକୁ କୁହାଯାଏ? ଆଧୁନିକ ଶ୍ରେଣୀର ସାହିତ୍ୟକୁ, ନିମ୍ନମାନର ସାହିତ୍ୟକୁ, ଉଚ୍ଚାଙ୍ଗ ଶାସ୍ତ୍ରୀୟ ଶ୍ରେଣୀର ସାହିତ୍ୟକୁ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଉଚ୍ଚାଙ୍ଗ ଶାସ୍ତ୍ରୀୟ ଶ୍ରେଣୀୟ ସାହିତ୍ୟକୁ ଭାରତୀୟ ସାହିତ୍ୟରେ କ୍ଲାସିକ୍ ସାହିତ୍ୟ ବୋଲି କୁହାଯାଏ। Question number 11। Question number 11ରେ କ'ଣ ରହିଛି? ଭାରତୀୟ ସର୍ବପ୍ରାଚୀନ କ୍ଲାସିକ୍ ଗ୍ରନ୍ଥ କ'ଣ ଅଟେ? ଶିଶୁପାଲ ବଧମ, ଅଭିଜ୍ଞାନମ ଶକୁନ୍ତଲମ, ଉରୁଙ୍ଗମ, ଉରୁଭଙ୍ଗମ ନା ରାମାୟଣ ଓ ମହାଭାରତ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ରାମାୟଣ ଓ ମହାଭାରତ। ଭାରତରେ ରାମାୟଣ ଏବଂ ମହାଭାରତ ସର୍ବପ୍ରାଚୀନ କ୍ଲାସିକ୍ ଗ୍ରନ୍ଥ ଅଟେ। କ୍ୱେଶ୍ଚନ୍ ନମ୍ବର 12, କ୍ଲାସିସିଜିମ୍ର ସମୟସୀମା କେତେ? 1650ର ପୂର୍ବ ସମୟ, 1650ରୁ 1800ର ସମୟ, 1800ରୁ 1850ର ସମୟ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ମୁଁ କ୍ୱେଶ୍ଚନ୍ ନମ୍ବର 10ରେ କହୁଥିଲି କି କ୍ଲାସିସିଜିମ୍ର ସମୟସୀମା କେତେ ଅଟେ। ତାହେଲେ କ୍ଲାସିସିଜିମ୍ର ସମୟସୀମା ହେଉଛି 1650ର ପୂର୍ବବର୍ତ୍ତୀ ସମୟ ହେଲା। Question number 13। Question number 13ରେ ଅଛି, ହୋମରଙ୍କ ପ୍ରେରଣା ପାଇଁ ଭର୍ଜିଲ କେଉଁ କ୍ଲାସିକ୍ ପୁସ୍ତକ ଲେଖିଥିଲେ? Odyssey, Paradise Lost, War and Peace ନା ଇନିଟ୍ ଗ୍ରନ୍ଥ? ତାହେଲେ ରାଇଟ୍ ଆନ୍ସର୍ଟି ହେବ ଇନିଟ୍ ଗ୍ରନ୍ଥ ହେଲା। ହୋମରଙ୍କ ପ୍ରେରଣା ପାଇଁ ଭର୍ଜିଲ ଇନିଟ୍ କ୍ଲାସିକ୍ ପୁସ୍ତକ ରଚନା କରିଥିଲେ। Question number 14। Question number 14ରେ ଅଛି, Romanticism is disease, classic is health, ଏହା କିଏ କହିଛନ୍ତି? ଦାନ୍ତେ, ଗେଟେ, ସ୍ଲେଗେଲ ନା ଟଲଷ୍ଟୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଗେଟେ। ଗେଟେ କହିଛନ୍ତି କ'ଣ? Romanticism is disease but classicism health ହେଲା। ତ ରୋମାଣ୍ଟିକ୍ ଯଦି ରୋଗ ହୁଏ, କ୍ଲାସିସିଜିମ୍ଟି କ'ଣ ଅଟେ? ସ୍ୱାସ୍ଥ୍ୟ ଅଟେ ହେଲା। Question number 15। Question number 15ରେ ଅଛି, ଆଧୁନିକ ଯୁଗରେ କ୍ଲାସିକ୍ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟା କିଏ? ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ନା ରାଧାନାଥ ରାୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ଆଧୁନିକ ଯୁଗରେ କ୍ଲାସିକ୍ ସାହିତ୍ୟର କ୍ରାନ୍ତିକାରୀ ସ୍ରଷ୍ଟା ହେଉଛନ୍ତି ଓଡ଼ିଆରେ କିଏ? ରାଧାନାଥ ରାୟ। Question number 16। Question number 16ରେ ଅଛି, କ୍ଲାସିସିଜିମ୍ ପରେ ପରେ କେଉଁ ବାଦର ସୃଷ୍ଟି ହୋଇଛି? ଯେହେତୁ ଆମେ କ୍ଲାସିସିଜିମ୍ ବିଷୟରେ ଆଲୋଚନା କରୁଛୁ, ତ କ୍ଲାସିସିଜିମ୍ ପରେ କେଉଁ ବାଦର ଆରମ୍ଭ ତାର କ୍ୱେଶ୍ଚନ୍ ଗୋଟେ ମୁଁ ଆପଣମାନଙ୍କ ପାଇଁ ରଖିଛି। ତାହେଲେ କ୍ଲାସିସିଜିମ୍ ପରେ କେଉଁ ବାଦର ସୃଷ୍ଟି ହୋଇଛି? ଚିତ୍ରକଳ୍ପବାଦର, ରୋମାଣ୍ଟିକବାଦର, ପ୍ରତୀକବାଦର ନା ଅସ୍ତିତ୍ୱବାଦର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ରୋମାଣ୍ଟିକବାଦର ଆରମ୍ଭ ହୋଇଅଛି ହେଲା। Question number 17, Divine Comedy classic ସାହିତ୍ୟର କାହାର ଲେଖା ଅଟେ? ସ୍ଲେଗେଲଙ୍କର, ସ୍କଟ୍ ଜେମ୍ସଙ୍କର, ଦାନ୍ତେଙ୍କର ନା ଟଲଷ୍ଟୟଙ୍କର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଟଲଷ୍ଟୟ। ଟଲଷ୍ଟୟ ଡିଭାଇନ୍ କମେଡି କ୍ଲାସିକ୍ ପୁସ୍ତକ ରଚନା କରିଛନ୍ତି। Question number 18। Question number 18ରେ ଅଛି, କିଏ କ୍ଲାସିକ୍ ଓ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦେଖିଥିଲେ? ସ୍ଲେଗେଲ, ସ୍କଟ୍ ଜେମ୍ସ, ଦାନ୍ତେ ନା ଟଲଷ୍ଟୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ସ୍ଲେଗେଲ ହେଲା। ସ୍ଲେଗେଲ କ'ଣ କରୁଥିଲେ? ରୋମାଣ୍ଟିକ୍ ଏବଂ କ୍ଲାସିକ୍ ମଧ୍ୟରେ ପାର୍ଥକ୍ୟଟି ଦେଖିଥିଲେ। Question number 19। Question number 19ରେ ରହିଛି, କାହା ସହିତ କ୍ଲାସିକ୍ର ସମ୍ପର୍କ ନିବିଡ଼ ଅଟେ? ପୌରାଣିକ ସହିତ, ପ୍ରାଚୀନତା ସହିତ, ଆଧୁନିକତା ସହିତ ନା ଏମାନଙ୍କ ମଧ୍ୟରେ କୌଣସିଟି ନୁହେଁ? ତାହେଲେ କ୍ଲାସିକ୍ ର ସମ୍ପର୍କ କାହା ସହିତ ନିବିଡ଼ ଅଛି? ତାହା ହେଉଛି ଆଧୁନିକତା। ଆମର ବର୍ତ୍ତମାନ ଆଧୁନିକତାର ସହିତ କ୍ଲାସିକ୍ର ସମ୍ପର୍କ ନିବିଡ଼ ରହିଅଛି। Question number 20, Paradise Lost ପୁସ୍ତକର ରଚୟିତା କିଏ ଅଟନ୍ତି? ରାପେ, ଲାବସ୍ୟୁ, ଦାନ୍ତେ ହେଲା। ଏଇଟା ଦେଖନ୍ତୁ, ଦାନ୍ତେ ହେଲା, ଥାନ୍ତେ ହେଇଛି, ଏଇଟା କ'ଣ? ଦାନ୍ତେ, ଦାନ୍ତେ ବା ମିଲ୍ଟନ। ତାହେଲେ କିଏ ହେଉଛନ୍ତି ପାରାଡାଇଜ୍ ଲଷ୍ଟର ପୁସ୍ତକର ରଚୟିତା? ରାଇଟ୍ ଆନ୍ସର୍ଟି ହେଉଛି ଦାନ୍ତେ ହେଲା। ଦାନ୍ତେ ହେଉଛନ୍ତି ପାରାଡାଇଜ୍ ଲଷ୍ଟ ପୁସ୍ତକର ରଚୟିତା। Question number 21, କ୍ଲାସିକ୍ ଆଭିମୁଖ୍ୟର ସମ୍ବାହକ କିଏ? କ୍ୱେଶ୍ଚନରେ ଅଛି ସେଲି, ସେକ୍ସପିୟର, ୟୁଲିସେସ୍ ଏବଂ ହାୱାର୍ଡ କ୍ଲାସିକ୍। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ହାୱାର୍ଡ କ୍ଲାସିକ୍ ହେଉଛନ୍ତି କ୍ଲାସିକ୍ ଆଭିମୁଖ୍ୟର ସମ୍ବାହକ। Question number 22। 22ରେ କ'ଣ ରହିଛି? ବିଶ୍ୱ ସାହିତ୍ୟରେ କେଉଁ କବିଙ୍କୁ ପ୍ରଥମ କ୍ଲାସିକ୍ ସ୍ରଷ୍ଟା ରୂପେ ଗ୍ରହଣ କରାଯାଏ? ହୋମ୍, ଏଇଟା ଦେଖ, ହୋମ୍ ହେଇଛି ହେଲା, ଏଇଟା ହେବ ହୋମର, ଦାନ୍ତେ, ଏଲିୟଟ ନା କାର୍ନେଲିୟସ୍ ଫ୍ରଣ୍ଟ।
ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ହୋମର। ହେଲା, ରାଇଟ୍ ଆନ୍ସର୍ଟି କ'ଣ ହେବ? ହୋମର ହେଉଛନ୍ତି ବିଶ୍ୱ ସାହିତ୍ୟର ପ୍ରଥମ କ୍ଲାସିକ୍ ସ୍ରଷ୍ଟା। Question number 23। Question number 23 ରହିଛି, କେଉଁ ଚେତନା ବା ବାଦ କ୍ଲାସିକ୍ ଚେତନାର ବିରୋଧୀ ଅଟନ୍ତି? ପ୍ରତୀକବାଦ, ପୌରାଣିକବାଦ, ରୋମାଣ୍ଟିକ୍ ଚେତନା ନା ଆଧୁନିକତା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ରୋମାଣ୍ଟିକ୍ ଚେତନା। ରୋମାଣ୍ଟିକ୍ ଚେତନା କ୍ଲାସିକ୍ ଚେତନାର ବିରୋଧୀ ଅଟେ। କ୍ୱେଶ୍ଚନ୍ ନମ୍ବର 24, ରାଧାନାଥଙ୍କ କ୍ଲାସିକ୍ ସାହିତ୍ୟର ନାଁ କ'ଣ ଅଟେ? ଦରବାର, ମହାଯାତ୍ରା, ଚିଲିକା ନା ଚନ୍ଦ୍ରଭାଗା? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ମହାଯାତ୍ରା। ରାଧାନାଥଙ୍କ କ୍ଲାସିକ୍ ସାହିତ୍ୟର ନାଁ କ'ଣ? ମହାଯାତ୍ରା, ତାଙ୍କ ଗୋଟେ କାବ୍ୟ। କ୍ୱେଶ୍ଚନ୍ ନମ୍ବର 25, ଯାହାକି ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ଲାସିସିଜିମ୍ର ସମୟସୀମା, ସରି, ରୋମାଣ୍ଟିସିଜିମ୍ର ସମୟସୀମା କେତେ? 1650ର ପୂର୍ବ ସମୟ, 1650ରୁ 1800 ସମୟ, 1800ରୁ 1850ର ସମୟ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ 1800ରୁ 1850ର ସମୟ ହେଉଛି ରୋମାଣ୍ଟିସିଜିମ୍ର ସମୟ ଏବଂ 1650ର ପୂର୍ବ ସମୟ ହେଉଛି କ୍ଲାସିସିଜିମ୍ର ସମୟ। ହେଲା, ଏବଂ 1650ରୁ 1800 ହେଉଛି ନିଓ କ୍ଲାସିସିଜିମ୍ର ସମୟ। ବୁଝିହେଲା? ଆହୁରି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ହେଲା, ଯେପରି କ୍ରାଇମ୍ ଆଣ୍ଡ ପନିଶମେଣ୍ଟର ସ୍ରଷ୍ଟା କିଏ? କ୍ରାଇମ୍ ଏବଂ ପନିଶମେଣ୍ଟର ସ୍ରଷ୍ଟା କିଏ? ଦାନ୍ତେ, ଦସ୍ତୋଭସ୍କି, ଟଲଷ୍ଟୟ ଏବଂ ମିଲ୍ଟନ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର 2, ହେଲା, ଦସ୍ତୋଭସ୍କି। ହେଲା, କ୍ୱେଶ୍ଚନ୍ ନମ୍ବର ଆଜି ଏତିକିରେ ସରିଯାଇଛି। ତାହେଲେ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।